ନମସ୍କାର, ମୋ ନାଁ ଭାସ୍କର ଆଚାରୀ, ମୁଁ ଷଣ୍ଢକୁଦ ବାସିନ୍ଦା। NRL project ଥ୍ରୁରୁ ଆଦାନୀ, ଇଣ୍ଡିଆନ ଅଏଲ ଆଦାନୀ ଭେଞ୍ଚର ତରଫରୁ ତାଙ୍କର ତିନିଟା ୱାର୍ଡ଼ରେ ସୋଲାର ଲାଇଟ୍ ଆୟୋଜନ କରିଥିଲେ ଏବଂ କିଛି ଦିନ ଆଗରୁ ଯୋଗ ସେଣ୍ଟର ବି ଗୋଟେ କରିଥିଲେ, ଉଦ୍ଘାଟନ କରିଥିଲେ। ତାଙ୍କ ତରଫରୁ ସ୍କୁଲରେ ପିଲାମାନେ ଟଏଲେଟ୍ ରୁମ୍ ନଥିଲା, ଟଏଲେଟ୍ ବି ଆୟୋଜନ କରିଥିଲେ। ସ୍କୁଲ ଉପରେ ଗ୍ରିଲ୍ ପଡ଼ିଯାଉଥିଲେ ପିଲାମାନେ, ସେଇ ଗ୍ରିଲ୍ ବି ଆୟୋଜନ କରିଥିଲେ। କିଚେନ୍ ରୁମ୍ ତାଙ୍କର ନଥିଲା, ସେ କିଚେନ୍ ରୁମ୍ ବି ଇଣ୍ଡିଆନ ଅଏଲ ଆଦାନୀ ଭେଞ୍ଚର ତରଫରୁ କରିଛନ୍ତି। ତାପରେ ଷ୍ଟାଫ୍ ରୁମ୍ ସାର୍ଙ୍କର, ସେଇଟା ବି ସେ ତାଙ୍କ ତରଫରୁ ସବୁ କରିଛନ୍ତି। ତାଙ୍କୁ 25 ଦେଲେ, ଆଗାମୀ ଦିନରେ 25 ବର୍ଷ ସେ ମେଣ୍ଟେନାନ୍ସ କରିବେ। 25 ବର୍ଷରେ ଷଣ୍ଢକୁଦ ବସ୍ତି ପାଇଁ ସେ ସବୁକିଛି ସୁବିଧା କରିବେ, ସବୁ ପ୍ରତିଶ୍ରୁତି ଦେଲେ।
ନମସ୍କାର, ମୁଁ ହେଉଛି ପାରିଷଦ ୱାର୍ଡ଼ ନମ୍ବର 19, ଷଣ୍ଢକୁଦ। ଆଜି ଗୋଟେ ଭଲ ଖୁସିର ଦିନ, ଯେହେତୁ ଇଣ୍ଡିଆନ ଅଏଲ ଆଦାନୀ ଭେଞ୍ଚରର CRC ଫଣ୍ଡରେ ଆମର ଏଇ ଯେଉଁ ଷଣ୍ଢକୁଦ ନୋଳିଆ ସାହି UP ସ୍କୁଲର ଗୋଟେ ରୋଷେଇ ଘର ଥିଲା, ସେଇଟା ଆଜବେଷ୍ଟ ଘର, ତାକୁ ସେମାନେ ଭାଙ୍ଗିକି ଛାତ ପକା ଘରଟେ କରିଛନ୍ତି ଏବଂ ଷ୍ଟାଫ୍ ରୁମ୍ ପାଇଁକି ଗୋଟେ କରିଛନ୍ତି, ଦୁଇ ବଖରା ଛାତ ପକା ଘର କରିଛନ୍ତି ଏବଂ ଛୋଟ ପିଲାଙ୍କ ପାଇଁକି, ଲେଡ଼ିସ୍ ଆଉ ଜେଣ୍ଟସଙ୍କ ପାଇଁକି ଦୁଇଟା ଟଏଲେଟ୍ କରିଛନ୍ତି। ଯାଉ, ବହୁତ ବଢ଼ିଆ କଥା। ଆଦାନୀ ଭେଞ୍ଚରର ଭଲ କାମ ଅଛି, ଯେହେତୁ ଏଠି ଆମର ଯୋଗ ସେଣ୍ଟର ଗୋଟା ସେମାନେ କରିଥିଲେ ଆଗରୁ ଏବଂ ତାର ସୋଲାର ଲାଇଟ୍ ଫାଇଟ୍ ଦେଇଥିଲେ। ଏଇ ଆଜି ସ୍କୁଲ ପାଇଁକି ଦେଇଛନ୍ତି ଏବଂ ଆମର ଯେଉଁ ବଙ୍ଗାଳୀପଡ଼ା ପ୍ରାଥମିକ ବିଦ୍ୟାଳୟ ୱାର୍ଡ଼ ନମ୍ବର 19ରେ ଯେଉଁଟା ଅଛି, ସେଟାକୁ ମଧ୍ୟ ଆମେ ଲିଖିତ ଆକାରରେ ଦେଇଛୁ, ତାର ଗୋଟେ ଛାତ ଏବଂ କରିବା ପାଇଁ। ଯାଉ କାମ କରୁଛନ୍ତି, ଆମେ ବି ଆଶା କରୁଛୁ ଆଗାମୀ ଦିନ ବି ଭଲ କାମ କରିବେ। ଆଦାନୀ ଭେଞ୍ଚରର ସମସ୍ତ ଡାଇରେକ୍ଟର ଯେଉଁ ଲକ୍ଷ୍ମଣ ଶର୍ମା ସାର୍ ଆଉ ଆମର ଯେଉଁ HR ଅଛନ୍ତି ରିତେଶ ସାର୍ ଏବଂ ପାତ୍ର ବାବୁ, ସବୁ ଷ୍ଟାଫଙ୍କୁ ଅଶେଷ ଧନ୍ୟବାଦ ଦେବୁ ବସ୍ତି ତରଫରୁ। ଯାହା ହଉ, ବଢ଼ିଆ କାମ କରୁଛନ୍ତି, ଆଗରୁ କେହି କରୁନଥିଲେ। CRC ଫଣ୍ଡରେ ବହୁତ କିଛି କାମ ହେଇଛି, ଆଗକୁ ବି ଆଶା କରୁଛୁ ବହୁତ କିଛି କାମ ହେବ ଏବଂ ଆମର ବି ପିଲାମାନଙ୍କୁ କିଛି ନିଯୁକ୍ତି ଦେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁକି ତାଙ୍କ ପ୍ରୋଜେକ୍ଟର ଯେତିକି ଇଣ୍ଡିଆନ ଅଏଲ ଆଦାନୀ ଭେଞ୍ଚରର ସମସ୍ତ କର୍ମକର୍ତ୍ତା, ଡାଇରେକ୍ଟର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
नमस्कार, मेरा नाम कैप्टन अनुभव जैन है। मैं IVL का MD हूँ और मेरे साथ मेरे कोलीग्स IVL से मनोज बोराट जी, Director Finance and Director Projects Mister Nanavare Laxman, सब लोग हम लोग यहाँ पे आज उपस्थित हुए हैं। हमें आज बहुत खुशी है कि हम आज इस स्कूल का जो हमने CSR activity में काम किया, उसका अनावरण करने आए हैं। बड़ी खुशी है कि हम बच्चों के लिए कुछ कर पा रहे हैं। मुझे ज्ञात हुआ है कि यहाँ पर 300 के करीब गांव के बच्चे पढ़ते हैं। उनके लिए, उनके भविष्य के लिए हम जो CSR fund से कर पा रहे हैं, हम लोग करते रहेंगे। आशा है कि लोग इस फैसिलिटी को बहुत अच्छी तरह यूज़ करें। मुझे एक ज्ञापन दिया गया है कि आगे और क्लासेस बनाई जाए। हम एज एन IVL, बगल में हमारी फैसिलिटी है, हम इसके लिए तत्पर हैं। हम इस स्कूल के लिए जो और करना पड़ेगा, अगले सालों में करते रहेंगे और हमारी उन सिर्फ आशा और अपेक्षा सारे गांव वालों से है कि हमारे बिजनेस को आप सपोर्ट करते रहिए और हम लोग साथ में ग्रो करेंगे। ये फैसिलिटी 25 साल के लिए है। 25 साल तक हम लोग यहाँ पे रहेंगे और गांव का विकास में भी साथ साथ आपका भागीदारी चाहिए।
ନମସ୍କାର, ମୋ ନାଁ ହେଉଛି ମନୋଜ ବରାଡ଼। ମୁଁ ହେଉଛି ଡାଇରେକ୍ଟର ଫାଇନାନ୍ସ ଅଛି ଇଣ୍ଡିଆନ ଅଏଲ ଆଦାନୀ ଭେଞ୍ଚର୍ସ ଲିମିଟେଡ୍ ତରଫରୁ। ମୋ ମାନେ ସାଥିରେ ଅଛନ୍ତି କ୍ୟାପ୍ଟେନ୍ ଅନୁଭବ ଜୈନ, ସେ ହେଉଛନ୍ତି ମ୍ୟାନେଜିଂ ଡାଇରେକ୍ଟର, ଆଉ ଆମର ସିନିୟର କାର୍ଯ୍ୟକର୍ତ୍ତା ମିଷ୍ଟର ଲକ୍ଷ୍ମଣ ଶର୍ମା, ମିଷ୍ଟର ନାନାବରୀ ଅଛନ୍ତି। ଆଣ୍ଡ ଆମର ଏଇ ଷଣ୍ଢକୁଦ ଗାଁ ପାଖରେ ଆମର ଗୋଟେ କ୍ରୁଡ୍ ଅଏଲ୍ ଇମ୍ପୋର୍ଟ ଟର୍ମିନାଲ ବନା ହେଉଛି, ଯେଉଁଟାକି ଅଲମୋଷ୍ଟ 95% ସରିଲାଣି। ଆଉ 3-4 ମାସ ଭିତରେ ଭାବୁଛୁ କି ସେଇଟାକୁ କାମ ଆରମ୍ଭ ହେଇଯିବ ସେଥିରେ। ଆଉ ଯେହେତୁ ଏଇ ଷଣ୍ଢକୁଦ ଗାଁ ପାଖରେ ଆମର ଟର୍ମିନାଲଟା ଅଛି, ସେଇ ଟର୍ମିନାଲ IIVL ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ତାକୁ ଅପରେସନ୍ ମେଣ୍ଟେନାନ୍ସ କାମ କରିକି ତାକୁ ଚଲେଇବ। ଯେହେତୁ ଏଇ ଗାଁ ପାଖରେ, ଆମ ଷଣ୍ଢକୁଦ ଗାଁ ପାଖରେ ଅଛି, ମୁଁ ଆମ ତରଫରୁ ଯାହା ବି ସୁବିଧା ସୁଯୋଗ କରିହେବ ଗାଁମାନଙ୍କ ପାଇଁ, ଗାଁର ଲୋକମାନଙ୍କ ପାଇଁ, ସେଇଟା ଆମେ କରିବୁ। ତା ସହିତ ମୋର ଆଉ ଗୋଟେ ଅନୁରୋଧ, ଯେହେତୁ ଗାଁ ଲୋକ ଆମେ ପାଖରେ ଅଛନ୍ତି, ଆପଣଙ୍କର ଗାଁ ତରଫରୁ ବି ଆମକୁ ଯାହା ବି ସୁବିଧା ସୁଯୋଗ ଯାହା ଦରକାର, ଆମର ଲୋକ ଯେଉଁଠି ଯେ ରହିବେ, ସେଥିପାଇଁ ମୋର ବିନୀତ ଅନୁରୋଧ। ଆଉ ଏତିକି କହିକି ଆଉ ସମସ୍ତଙ୍କୁ all the best and congratulation. ଏଇ ସ୍କୁଲ ପାଇଁ ଯାହା ବି ଆମେ କରାହେଇଛି ଏପର୍ଯ୍ୟନ୍ତ, ଆମର CSR fund ତରଫରୁ କରାହେଇଛି। ଆଗକୁ ବି ଯାହା ହେବ, ନିଜର ଦୁଇ ଜଣଙ୍କର ସମ୍ପର୍କ ହିସାବରେ ଯାହା କରିହେବ, ଆମେ ସେଇଟାକୁ କରିବା ପାଇଁ ଇଚ୍ଛୁକ ଅଛୁ ଆଉ ତାକୁ ଆମେ ଆଗରେ କରିବୁ ବି।